ଅପରାହ୍ନ 12:40 ସମୟରେ ମୋଟେର ବଜାର ରାସ୍ତା ନିକଟରେ ଏକ ଦୁର୍ଘଟଣା ଦେଖାଦେଇଥିଲା। ମୋଟେର ଜାପାଟଣା NH 26 ଭବାନୀପାଟଣାକୁ ସଂଯୋଗ କରୁଥିବା ରାସ୍ତା ଆଡ଼କୁ ଯାଉଥିବା ସମୟରେ ମୋଟେର ବଜାର ସାମ୍ନାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ନମ୍ବର OR 08 B 8913 number ଟ୍ରକଟି ଖଳିଆଭଟା ଧାନମଣ୍ଡିଠାରୁ ଧାନ ବୋଝେଇ ଟ୍ରକ ନେଇଯାଉଥିବା ସମୟରେ ହଠାତ୍ ଟ୍ରକର ପଛପଟ ଏଙ୍ଗଲଟି ଭାଙ୍ଗି ଯାଇଥିବାରୁ ଟ୍ରକଟି ଏକ ପାର୍ଶ୍ୱରେ ପାଛେଇ ଯାଇଥିଲା। କିନ୍ତୁ ଭାଗ୍ୟବଶତଃ ଟ୍ରକଟି ସୁରକ୍ଷିତ ରହିଲା। ଯଦି ଟ୍ରକଟି ଓଲଟି ପଡ଼ିଥାନ୍ତା, ତାହେଲେ ବଜାରରେ ଥିବା କେତେଜଣ ବ୍ୟବସାୟୀ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତେ। କିନ୍ତୁ କିଛି ସମୟ ପାଇଁ ରାସ୍ତାରେ ଯାତାୟାତର ଅସୁବିଧା ଦେଖାଦେଇଥିଲା। କିଛି ସମୟ ପରେ ଟ୍ରକ ମାଲିକ ଅନ୍ୟ ଏକ ଟ୍ରକ ଡକେଇ ଧାନ ବସ୍ତାକୁ ଅନ୍ୟ ଏକ ଟ୍ରକରେ ଲୋଡ କରି ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ମୋଟେର ଜାପାଟଣା NH 26 ରାସ୍ତାଟି ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା, କାରଣ ଏହି ରାସ୍ତାଟି ଅଣଓସାରିଆ ଭାବରେ ରହିଛି। ତେଣୁ ଏହିଭଳି ଦିନକୁ ଦିନ ଦୁର୍ଘଟଣା ଦେଖାଦେଇଛି। ଯଦି ଭବିଷ୍ୟତରେ ଏହି ରାସ୍ତାଟିକୁ ଟୁ ୱେରେ ପରିଣତ କରାଯାଏ, ତାହେଲେ ଏହିସବୁ ସମସ୍ୟା ଦେଖାଦେବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। କୋକସରା ମୋଟେରଠାରୁ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଖବର।